ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ହୋଇଥିବା ଜିପିଆର୍ ବା ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡାର ସର୍ଭେ ରିପୋର୍ଟରେ ରୋଚକ ତଥ୍ୟ ମିଳିବାରେ ଲାଗିଛି। ଏମାର ମଠ ଅଞ୍ଚଳ ସମେତ ନୃସିଂହ ମନ୍ଦିର, ବୁଢ଼ୀମା ମନ୍ଦିର ଏବଂ ଶ୍ରୀଜଗନ୍ନାଥ ମନ୍ଦିର ରାସ୍ତାରେ 43ଟି ଐତିହ୍ୟ ଠାବ ହେବା ପରେ ଶ୍ରୀମନ୍ଦିର ଈଶାନ୍ୟ ବା ଉତ୍ତର ପୂର୍ବ କୋଣରେ ଧାତବ ପଦାର୍ଥ ସହିତ କୋଠା, ପାଚେରୀ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସନ୍ଧାନ ମିଳିଛି। ସେଭଳି ସାନଛତା ମଠ ନିକଟରେ ଏକ ଏଭଳି ଆକୃତିର ନିର୍ମାଣ ରହିଛି, ଯାହାକୁ ଏହି ଜିପିଆର୍ ସର୍ଭେରେ ଚିହ୍ନଟ କରାଯାଇପାରିନି। ଏହା ଏକ ବଡ଼ ଘର କିମ୍ବା ମନ୍ଦିର କିମ୍ବା ଧନସମ୍ପତ୍ତି ରଖାଯାଉଥିବା ଘର ବୋଲି ଅନୁମାନ କରାଯାଉଛି। 2.1 ମିଟରରୁ 3 ମିଟର ଗଭୀରତାରେ ଏଭଳି ଛୋଟ ବଡ଼ 18ଟି ନିର୍ମାଣ ରହିଛି, ଯାହାକୁ ଜିପିଆର୍ ସର୍ଭେରେ ଚିହ୍ନଟ କରାଯାଇପାରିନି। ତେବେ ଏହାକୁ ନେଇ ଏବେ ତନାଘନା ଆରମ୍ଭ ହୋଇଛି। ସବୁଠୁ ବଡ଼ କଥା ହେଉଛି ଯେ ମାଟି ତଳେ ଇଟା ଆକୃତିର ଧାତବ ପଦାର୍ଥ ଥିବା ଚିହ୍ନଟ କରାଯାଇଛି। ଏହା ସୁନା କିମ୍ବା ରୂପା ଇଟା ବୋଲି କୁହାଯାଉଛି, ଯାହାକୁ ନେଇ ତନାଘନା ଆରମ୍ଭ ହୋଇଛି। ଜିପିଆର୍ ସର୍ଭେ ରିପୋର୍ଟ ମୁତାବକ ପୁରୀ ମାଟି ତଳେ ସୁନା ଇଟା ଥିବା ନେଇ ବର୍ତ୍ତମାନ ସମୟରେ ଆଶା ପ୍ରକଟ ପାଇଛି। ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ସୀମାଞ୍ଚଳ, 18ଟି ନିର୍ମାଣ ଥିବା ନେଇ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ଏଭଳି ଗୋଟେ ବର୍ତ୍ତମାନ ଆଶା ରହିଛି। କୋଠା ଘର, ମନ୍ଦିର, କ'ଣ ନିର୍ମାଣ ଯଦିଓ ସ୍ପଷ୍ଟତା ନାହିଁ, କିନ୍ତୁ 18ଟି ନିର୍ମାଣ ଥିବା କଥା କୁହାଯାଉଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଇଏ ଏକ ପ୍ରକାର ସ୍ପଷ୍ଟ ହୋଇପାରେ, କାହିଁକିନା ଆମେ ଏଭଳି ଆଶଙ୍କା କରୁଛେ, ଯେତେବେଳେ ପରିକ୍ରମା ମାର୍ଗ ଯେତେବେଳେ କରାଯାଉଥିଲା, ସେହି ସମୟରେ ଆପଣ ଦେଖିଥିବେ ଏମାର ମଠ ପାର୍ଶ୍ୱରୁ ଯେଭଳି ଭାବରେ ଯେଉଁ ଖୋଳା ଯାଉଥିଲା, ସେହି ସମୟରେ କିଛି ଗଙ୍ଗବଂଶର ମୂର୍ତ୍ତି ବାହାରିଥିବା ଦେଖିବାକୁ ମିଳିଥିଲା ଏବଂ ତାପରେ ପରେ ଜିପିଆର୍ଏସ୍ ସର୍ଭେ କରାଗଲା ଏବଂ ଜିପିଆର୍ଏସ୍ ସର୍ଭେର ଯେଉଁ ରିପୋର୍ଟ ହସ୍ତଗତ ହେଉଛି, ତାର ଭିତରେ ଅନେକ କିଛି ତଥ୍ୟ ଆସୁଛି ସାମ୍ନାକୁ। ଏବଂ ଇଏ ଯେଉଁ ଆଜିର ଯେଉଁ ଯାହା କହିବା ଆମେ, ଶ୍ରୀମନ୍ଦିର ଯେଉଁ ଐଶାନ୍ୟ କୋଣ ରହିଛି, ସେଠି କିଛି ଧାତବ ପଦାର୍ଥ ଥିବାର ମଧ୍ୟ ଗୋଟେ ଏଇ ରିପୋର୍ଟରେ ଆସୁଥିବାର ଯାହା ବିଶ୍ୱ ସୂତ୍ରରୁ ସୂଚନା ମିଳୁଛି। ତେବେ କ'ଣ ହେଇଥାଇପାରେ? ମୋ ସହିତ ହରିଶଙ୍କର ମିଶ୍ର ଅଛନ୍ତି। ତ ହରିଶଙ୍କର ବାବୁ, ଇଏ ଯେଉଁ ପ୍ରକାର ଆମେ ଦିନକୁ ଦିନ ଦେଖୁଛେ, ତ ଇଏ ଗୋଟେ ଐତିହ୍ୟ ନଗର, ଠିକ୍ ଅଛି, ଆମେ ଜାଣୁଛେ ଇଏ ବହୁତ ଶହେ ହଜାର ବର୍ଷର ଇଏ ସହର ବୋଲି ଆମେ କହୁଛେ ଶ୍ରୀକ୍ଷେତ୍ର, ଏବଂ ତା ପୂର୍ବରୁ ଇଏ ଗୋଟେ ସଭ୍ୟତା ଥିଲା, ଯାହାଫଳରେ କି ସେ ସଭ୍ୟତାରେ ଅନେକ କିଛି ଆମେ ଦେଖୁଛେ, ଧାତବ ପଦାର୍ଥ ଦେଖୁଛେ, ଅନେକ କୋଠା ଦେଖୁଛେ, କିଛି ମାଟି ତଳେ ଅଛି, ଏ ପ୍ରକାର ଗୋଟେ ସର୍ଭେ ରିପୋର୍ଟରେ ଆସୁଛି।
ଜୟ ଶ୍ରୀ ଜଗନ୍ନାଥ। ଯାହା ଆମର ସର୍ଭେ ରିପୋର୍ଟ, ଡିପିଆର୍ ସର୍ଭେ କହୁଛି, ତାକୁ ତ ଆମେ ଅବିଶ୍ୱାସ କରିପାରିବା ନାହିଁ, କାରଣ ବୈଜ୍ଞାନିକ ପଦ୍ଧତି ତାହା ନିର୍ଦ୍ଧାରଣ କରାଯାଇଛି। ଯଦିଓ ଆମର ସେଟା ସୁନା ବା କେଉଁ ଧାତୁ ଅଛି ନିର୍ଦ୍ଦିଷ୍ଟ ରୂପେ ଜଣାପଡ଼ିନାହିଁ, କିନ୍ତୁ ଯେହେତୁ ଏଥିରେ ଅତୀତରେ ଗଙ୍ଗବଂଶ ଶାସନ ଚାଲିଥିଲା, ଆମର କିଛି ଦିନ ତଳେ ଖୋଳା ଯାଇଥିଲା, ତା ଭିତରୁ ସିଂହମୂର୍ତ୍ତି ବାହାରିଥିଲା ଏବଂ ତା ଭିତରୁ ମଧ୍ୟ ଘରର ଅବୟବ ବାହାରିଥିଲା। ତେଣୁ ନିଶ୍ଚିତ ଭାବରେ ମାଟି ତଳେ କିଛି ନା କିଛି ରହିଥିବ। ସେତେବେଳେ ଲୋକମାନଙ୍କର ମଧ୍ୟ ଜିନିଷ ସବୁ ବାକ୍ସ ପେଡ଼ି ଭିତରେ ରଖିକି ରଖିଦେଉଥିଲେ, ଘର ଭିତରେ, ନିବୁଜ ଘର ଭିତରେ ରଖିଦେଉଥିଲେ ଏବଂ ମଠମାନଙ୍କରେ ମଧ୍ୟ ଅନେକ ଜାଗାରେ କାନ୍ଥରେ ମଧ୍ୟ ସୁନା, ରୂପା ଏବଂ କଉଡ଼ି ବା ସେତେବେଳେ ଯାହା ଧାତବ ପଦାର୍ଥ ରଖିବାର ମଧ୍ୟ ପ୍ରମାଣ ରହିଛି। ତେଣୁ ଆମେ ଏହାକୁ ଅଣଦେଖା କରିପାରିବା ନାହିଁ। ଏହାର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରାଯାଉ। ଅତୀତରେ ମଧ୍ୟ ଯେତେବେଳେ ଆମର ରୂପା ଇଟା ବାହାରିଥିଲା, ତାର ସୁନା ଇଟା ଚୋରି ହେଇଛି ବୋଲି ମଧ୍ୟ ସେତେବେଳେ ଯେଉଁ ମତ ପ୍ରକାଶ ପାଇଥିଲା, ତାକୁ କାହିଁକି କେଜାଣି, କାହା ନିର୍ଦ୍ଦେଶରୁ, କାହାର ପ୍ରରୋଚନା, କାହାର ସ୍ୱାର୍ଥ ପାଇଁ ତାକୁ ବନ୍ଦ କରାଗଲା।
ଯେହେତୁ ଆମେ କହୁଛେ ଇଏ ହଜାର ବର୍ଷର ସହରର କଥା କହୁଛେ, ତା ପୂର୍ବରୁ ମଧ୍ୟ ଗଙ୍ଗବଂଶ ଥିଲା ଏବଂ ଇଏ କିଭଳି ଏକ ସଭ୍ୟତା ଥିଲା ଯାହାକୁ ନେଇକି ଆଜି ଏଭଳି ଭାବରେ ଜିପିଆର୍ଏସ୍ ସର୍ଭେରେ ବାହାରୁଛି ଅନେକ ଧାତବ ପଦାର୍ଥ, ଅନେକ ବଡ଼ ବଡ଼ କୋଠା ରହୁଛି ମାଟି ତଳେ, ଅନେକ ମନ୍ଦିର ମଧ୍ୟ ରହିଛି।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଶ୍ରୀମନ୍ଦିର ଅଛି ସେ ହେଉଛି ଅଷ୍ଟମ ମନ୍ଦିର। ତା ପୂର୍ବରୁ 7 ଥର ମନ୍ଦିର ଥିଲା। 7 ଥର ମନ୍ଦିର ଭଙ୍ଗା ହେଇକି ପୁନଶ୍ଚ ଗଠନ କରାଯାଇଛି। ଯେତେବେଳେ ଆଗରୁ 7 ଥର ମନ୍ଦିର ଥିଲା, ସେତେବେଳେ ଯେଉଁ ମହାପ୍ରଭୁଙ୍କ ପାଇଁ ଗହଣା ଗାଣ୍ଠି ବା ରହୁଥିଲା ବା ମଠବାଡ଼ି ମନ୍ଦିର ଥିଲା ବା ରଜାମାନେ ଯେତେବେଳେ ଯାହା ସବୁ ଦେଉଥିଲେ, ସେ ନିଶ୍ଚିତ ଭାବରେ ମାଟି ତଳେ ପୋତି ହେଇକି ରହିଛି ବୋଲି ଆଜି ଡିପିଆର୍ ସର୍ଭେରେ କିଛି ନା କିଛି ସୂଚନା ମିଳୁଛି। ତେଣୁ ଆମେ ସମ୍ପୂର୍ଣ୍ଣ ଅଣଦେଖା ନ କରି ଏହାର ଉଚ୍ଚତର ଗବେଷଣା କରାଯାଉ ଏବଂ ଯଦି ପ୍ରକୃତରେ କୌଣସି ଧାତବ ପଦାର୍ଥ ରହିଥାଏ, ତାହେଲେ ଆମକୁ ତାହା ଏକ ନୂତନ ସଭ୍ୟତା ବା ପୁରାତନ କୀର୍ତ୍ତିରାଜର ଗୋଟେ ନୂତନ ଦିଗ ଉନ୍ମୋଚନ କରିବ। ତେଣୁ ଆମେ ଏହାକୁ ଅଣଦେଖା ନ କରି ଏହାର ଉଚ୍ଚତର ଗବେଷଣା କରାଯାଉ। ସର୍ବୋପରି ଆମର ଯେତେବେଳେ ଅତୀତରେ କୌଣସି ପ୍ରକାର ଟ୍ରେଜେରୀ ବା ଲକର୍ ନଥିଲା, ସେତେବେଳେ ପ୍ରାୟ ରଜା ମହାରାଜା ବା ମହନ୍ତ ମଠାଧୀଶମାନେ ସବୁ ଜିନିଷକୁ ମାଟି ତଳେ ରଖୁଥିଲେ। ତେଣୁ ତାହାକୁ ଏଇଟା ଅଣଦେଖା କରାନଯାଇ ନିଶ୍ଚିତ ଭାବରେ ଅଧିକରୁ ଅଧିକ ତାକୁ ତର୍ଜମା କରାଯାଉ ଏବଂ ଯଦି କିଛି ମିଳେ, ତାହେଲେ ଆମକୁ ତାହା ଏକ ନୂତନ ସଭ୍ୟତା ବା ପୁରାତନ କୀର୍ତ୍ତିରାଜର ନିଶ୍ଚୟ ଏକ ସୂଚନା ଦେବ।
ଆମେ ହରିଶଙ୍କର ମିଶ୍ରଙ୍କର ଯେଭଳି ପ୍ରତିକ୍ରିୟା ନେଉଥିଲେ, ଯଦି କିଛି ଜିପିଆର୍ଏସ୍ ରିପୋର୍ଟରେ ବାହାରୁଛି ତାର ଆହୁରି ମଧ୍ୟ
ତଦନ୍ତ କରାଯିବା ଦରକାର ବା ଅନୁସନ୍ଧାନ କରାଯିବା ଦରକାର। ପ୍ରତ୍ନତତ୍ତ୍ୱ ବିଭାଗର ଆଭିମୁଖ୍ୟ ଉପରେ ନଜର ରହିବ। ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.